Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଛି। ଆପଣମାନଙ୍କ ପାଇଁ କ'ଣ ଖୁସି ଖବର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ ଅପଡେଟ୍ଟି ଆପଣମାନଙ୍କ ପାଇଁ ଆସିଛି, ସେଇ ଅପଡେଟ୍ ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ନୋଟିଫିକେସନଟି ଦେଖାଉଛି, ଏହି ନୋଟିଫିକେସନଟି ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି ହୋଇଛି। ଆଉ ଏହି ନୋଟିସ୍ରେ ଆପଣମାନଙ୍କ ପାଇଁ କ'ଣ ଜାରି ହୋଇଛି, ମୁଁ ଆପଣମାନଙ୍କୁ କହି ରଖୁଛି। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ 2025 ପାଇଁ ନୂଆ ଯେଉଁ କ୍ୟାଲେଣ୍ଡର ଆପଣମାନଙ୍କର ଜାରି ହୋଇଥିଲା, ସେ କ୍ୟାଲେଣ୍ଡର ବିଷୟରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି ଏବଂ ସେ କ୍ୟାଲେଣ୍ଡରରେ ଆପଣମାନଙ୍କର ସର୍ବପ୍ରଥମ ଭେକେନ୍ସି ଆପଣମାନଙ୍କର ଥିଲା ଏଲ୍ପି ଭେକେନ୍ସି, ଯେଉଁଟାକି ଆପଣମାନଙ୍କର 2024ରେ ଆସିଥିଲା। 18,799 ଭେକେନ୍ସିରେ ସେଇଟା ଇନକ୍ଲୁଡ଼ ରହିଥିଲା ସବୁ ଜୋନ୍ ପାଇଁ। କିନ୍ତୁ ଏଇ ବାଜି ଆପଣମାନଙ୍କ ପାଇଁ ନୂଆ ଭେକେନ୍ସି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଭେକେନ୍ସି ଆସେସମେଣ୍ଟ ହୋଇସାରିଛି ଏବଂ ଆସେସମେଣ୍ଟ ପରେ ଆପଣମାନଙ୍କର ଭେକେନ୍ସି ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟ ନୋଟିସ୍ ନୋଟିଫିକେସନରେ ଦେଖିବାକୁ ମିଳିବ। CN number 2/1/2025 batch ପାଇଁ ଆପଣମାନଙ୍କର ରହିବ ସେଇ ନୋଟିସ୍ଟି। ତ ଆପଣମାନଙ୍କର ଏଲ୍ପି ଭେକେନ୍ସି କେତେ ଆସିବାକୁ ଯାଉଛି? 9970 ଭେକେନ୍ସି ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇ ଭେକେନ୍ସି ଆପଣମାନଙ୍କୁ ଗୋଟେ ମାସରୁ ଦେଢ଼ ମାସ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଭେକେନ୍ସି ଆସେସମେଣ୍ଟ ହୋଇଯାଏ, ତା ବାଦେ ଗୋଟେ ମାସରୁ ଦେଢ଼ ମାସ ଭିତରେ ଭେକେନ୍ସି ଆପଣମାନଙ୍କର ରିଲିଜ୍ ହେଇଯିବ, ଆପଣମାନେ ଫର୍ମ ଫିଲ୍ କରିପାରିବେ। ତ ଇଏ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, ମାନେ ଖୁସି ଖବର ଆସିସାରିଛି। ଇଏ ଯେଉଁ 9970 ଭେକେନ୍ସି ଆପଣମାନଙ୍କର ରହିଛି, ଇଏ ଟୋଟାଲ 21ଟା ଜୋନ୍ରେ, ଆପଣମାନଙ୍କର କେତେଟା ଜୋନ୍ରେ? 16ଟା ଜୋନ୍ରେ ଆପଣମାନଙ୍କର ଡିଭାଇଡ଼ ରହିଛି। 16ଟି ଜୋନ୍ରେ କେତେ କେତେ ଭେକେନ୍ସି ଡିଭାଇଡ଼ ରହିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଆଉ ଭେକେନ୍ସି ଆପଣମାନଙ୍କର ଯେଉଁ OIRMS ପୋର୍ଟାଲରେ ଆପ୍ରୁଭ୍ ହେଇଛି, ସେ ନୋଟିସ୍ ବିଷୟରେ ବି ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ, ସର୍ବପ୍ରଥମେ ଏଠି ଆପଣମାନେ ଦେଖିପାରିବେ, ଏଠି ଆପଣମାନଙ୍କର ଲେଖା ହେଇଛି Government of India, Ministry of Railway, Railway Recruitment Board ତରଫରୁ ଆପଣମାନଙ୍କର ଏଇ ନୋଟିସ୍ଟି ଜାରି କରାଯାଇଛି ଏଲ୍ପି ରିକ୍ରୁଟମେଣ୍ଟ ପାଇଁ ଭେକେନ୍ସି ଆସେସମେଣ୍ଟ ହେବା ପାଇଁ। OIRMS ପୋର୍ଟାଲରେ ଭେକେନ୍ସି ଆସେସମେଣ୍ଟ ପାଇଁ ଏଇଟା ଆପ୍ରୁଭ୍ କରାଯାଇଛି। ନ୍ୟୁ ଦିଲ୍ଲୀ, ଡେଟ୍ ଆପଣମାନଙ୍କର ରହିଛି 19/3/2025ରେ ଏଇଟା ଆପଣମାନଙ୍କର ଆସେସମେଣ୍ଟ ହୋଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ, ନୋଟିସ୍ ନମ୍ବର ରହିଛି ଏଇଟା ଏଲ୍ପି ରିକ୍ରୁଟମେଣ୍ଟ ପାଇଁ। The General Manager of Production Unit, all railway, all zonal ରେଲବାଇକୁ ଏଇଟା ଜାରି କରାଯାଇଛି। ଏଠି ଆପଣମାନଙ୍କର ସବଜେକ୍ଟରେ ରହିଛି Indent of vacancy of ALP for notification in 2025 batch ପାଇଁ ଏଇଟା ଆପଣମାନଙ୍କର ରହିଛି। ସର୍ବପ୍ରଥମ ଭେକେନ୍ସି ଏଇଟା ଆସିବାକୁ ଯାଉଛି 2025ରେ। ଭେକେନ୍ସି ଅବଶ୍ୟ ଡିଲେ ରହିଛି, ଆପଣମାନଙ୍କୁ ମୁଁ କହି ରଖୁଛି, ଗୋଟେ 15 ଦିନ ବା ଗୋଟେ ମାସ ଡିଲେ ରହିଛି। ତ ଭେକେନ୍ସି ରେଳବାଇର ଗ୍ରୁପ୍ ଡି ଭେକେନ୍ସି ଆପଣମାନଙ୍କର ଦେଖିଥିବେ, ନଭେମ୍ବରରୁ ଡିସେମ୍ବର ଭିତରେ ଆସିବାର ଥିଲା, ସେଇଟା ବି ଡିଲେ ଚାଲିଛି। ସେଇଥିପାଇଁ ଏ ଭର୍ତ୍ତି ବି ଆପଣମାନଙ୍କର ଡିଲେ ହୋଇଯାଇଛି। ଏହାର CBT 2 ପରୀକ୍ଷା ବି ଚାଲିଛି, ଏକ୍ଜାମ୍ ବି ଚାଲିଛି, ଆପଣମାନେ ତ ଜାଣିଥିବେ। ତା ବାଦ ବି ଭେକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଯେଉଁମାନେ ଏଥିରେ କମ୍ ନମ୍ବରରେ ରହିଯାଇଥିଲେ, ବର୍ଡ଼ର ଉପରେ ରହିକି ପାସ୍ ହୋଇପାରିନଥିଲେ, ସେମାନଙ୍କ ପାଇଁ ତ ଆହୁରି ବଢ଼ିଆ ଖୁସି ଖବର। ଆଉ ଯେଉଁମାନେ ପଢ଼ାପଢ଼ି କିଛି କରିନଥିଲେ, ଫର୍ମ ପକେଇକି, ସେ ତାଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ଏଇଟା ଆସିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ, ସିରିଏଲ୍ ନମ୍ବର ଆପଣମାନଙ୍କର ରହିଛି। ଏଠି ଆପଣମାନଙ୍କର ମୁଁ assessment of vacancy of central, ଏଠି ଆପଣମାନଙ୍କର ଲେଖାଯାଇଛି assessment of vacancy of assistant loco pilot ALP by zonal railway in online indenting and recruitment management system OIRMS has been exam in railway board. The assessment has been reviewed with the loco running date has HRMS and also the vacancy projected by railway in indent management model of HRMS ରେ ଆପଣମାନଙ୍କର ଇଏ ସାରା ପ୍ରୋସେସ୍ ରହିଛି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର। ତ ଏଠି ଆପଣମାନଙ୍କୁ ଦେଖାଉଥିବ, the competent authority has approve to issue centralise employment notice notification for 9970 vacancy of ALP for the year 2025. The railway wise breakup is given and under. ଇଏ ରହିଛି ଆପଣମାନଙ୍କ ପାଇଁ 2025ର ଭେକେନ୍ସି ଜୋନାଲ ରେଳବାଇ। ଏଠି ଆପଣମାନଙ୍କୁ ଦେଖାଉଥିବ ସିରିଏଲ୍ ନମ୍ବର, ଏଠି ଆପଣମାନଙ୍କୁ ଦେଖାଉଥିବ ଭେକେନ୍ସି କେତେ ଆପ୍ରୁଭ୍ ହେଇଛି, କେତେ କେତେ ଜୋନ୍ରେ ଆପଣମାନଙ୍କୁ ମୁଁ କହିବି। ଏଠି ସର୍ବପ୍ରଥମ ଭେକେନ୍ସି ଆପଣମାନଙ୍କୁ ଦେଖାଉଥିବ, ସେଣ୍ଟ୍ରାଲ ରେଳବାଇ ଜୋନ୍ରେ ଆପଣମାନଙ୍କର 376ଟି ଭେକେନ୍ସି ଆସିବାକୁ ଯାଉଛି। ସେହିପରି ଆପଣମାନଙ୍କର ଇଷ୍ଟ ସେଣ୍ଟ୍ରାଲ ରେଳବାଇରେ 700 ଭେକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ଇଷ୍ଟ କୋଷ୍ଟ ରେଳବାଇରେ 1461 ଭେକେନ୍ସି ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଭୁବନେଶ୍ୱର ଜୋନ୍ରେ ଆପଣମାନଙ୍କର କେତେ ଭେକେନ୍ସି ଆସିଥିଲା? 900 ଭେକେନ୍ସି ମାତ୍ର ଆସିଥିଲା। ତାହାକୁ ବଢ଼େଇକି ବର୍ତ୍ତମାନ ପାଇଁ 1461 ଭେକେନ୍ସି ଆସିବାକୁ ଯାଉଛି। ଏଇ 9970ରେ ସବୁଠୁ ଅଧିକ ଭେକେନ୍ସି, 1461 ଭେକେନ୍ସି ଏଇ ଇଷ୍ଟ କୋଷ୍ଟ ରେଳବାଇ ଭୁବନେଶ୍ୱର ଜୋନ୍ରେ ହିଁ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ଇଏ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଏଇକୁ ଭାବିକି ଆପଣମାନଙ୍କର ପ୍ରିପେୟାରକୁ ଷ୍ଟାର୍ଟ କରନ୍ତୁ। ଇଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର 768ଟି ଭେକେନ୍ସି ଆସିବାକୁ ଯାଉଛି। ନର୍ଥ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 508ଟି ଭେକେନ୍ସି ଆସିବାକୁ ଯାଉଛି।
ସେହିପରି ଆପଣମାନଙ୍କର ନର୍ଥ ଇଷ୍ଟର୍ଣ୍ଣ ରେଳବାଇରେ 100ଟି ଭେକେନ୍ସି ଆସିବାକୁ ଯାଉଛି। ନର୍ଦର୍ନ ଫ୍ରଣ୍ଟିୟର ରେଳବାଇରେ ଆପଣମାନଙ୍କର 125ଟି ଭେକେନ୍ସି ଆସିବାକୁ ଯାଉଛି। ନର୍ଥ ୱେଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର 679ଟି ଭେକେନ୍ସି ଆସିବାକୁ ଯାଉଛି। ସାଉଥ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 989ଟି ଭେକେନ୍ସି ଆସିବାକୁ ଯାଉଛି। ଦେନ୍ ସେହିପରି ଆପଣମାନଙ୍କର ନେକ୍ସଟ ରହିଛି କ'ଣ? ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 568ଟି ଭେକେନ୍ସି ଆସିବାକୁ ଯାଉଛି। ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର 796ଟି ଭେକେନ୍ସି ଆସିବାକୁ ଯାଉଛି। ସାଉଦର୍ନ ରେଳବାଇରେ ଆପଣମାନଙ୍କର 510ଟି ଭେକେନ୍ସି ଆସିବାକୁ ଯାଉଛି। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 759ଟି ଭେକେନ୍ସି ଆସିବାକୁ ଯାଉଛି। ୱେଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର 885ଟି ଭେକେନ୍ସି ଆସିବାକୁ ଯାଉଛି। ସେହିପରି ଆପଣମାନଙ୍କର ୱେଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର ମେଟ୍ରୋ ରେଳବାଇ କୋଲକାତାରେ ଆପଣମାନଙ୍କର 225ଟି ଭେକେନ୍ସି ଆସିବାକୁ ଯାଉଛି। 9970 ଭେକେନ୍ସି ଟୋଟାଲ୍ ଆପଣମାନଙ୍କର ଆପ୍ରୁଭ୍ ହେବାକୁ ଯାଉଛି। ଆଉ ଏ ଆପଣମାନଙ୍କର ରହିଛି ଭେକେନ୍ସି ବହୁତ ଶୀଘ୍ର ଆପଣମାନଙ୍କର ଆସିବ। ଆଉ ଯେତେବେଳେ ଏହାର ନୋଟିଫିକେସନ୍ ଆସିବ, ଏଇ ଗୋଟେ ମାସ ଭିତରେ କି ଦେଢ଼ ମାସ ଭିତରେ ଲାଗିପାରେ, ସେବେ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଉଥରେ ବନେଇବି। ଆମେ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିବ 2025 ପାଇଁ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓ ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏମିତି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣଙ୍କ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ହିଁ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଅପଡ଼େଟ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you, friends.